ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ଆମର ଭାରତୀୟ ସମୟ 2ଟା 39 ମିନିଟରୁ ଆରମ୍ଭ ହେବ, କିନ୍ତୁ ଯେହେତୁ ସେ ସମୟରେ ଚନ୍ଦ୍ର ଦିଗ୍ବଳୟ ତଳେ ଥିବ, ଆମେ ଓଡ଼ିଶାବାସୀ ତାକୁ ଦେଖିପାରିବା ନାହିଁ। ଭୁବନେଶ୍ୱରରେ ସେଦିନ ପ୍ରାୟ ଚନ୍ଦ୍ର 5ଟା ବାଜି 5 ମିନିଟ ବେଳକୁ ଉଦୟ ହେବ, ସେତେବେଳକୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିକି ଥିବ। ତେଣୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ଆମେ ଭୁବନେଶ୍ୱରବାସୀ ତଥା ଓଡ଼ିଶାବାସୀ ସେଇ ପାଖାପାଖି 5ଟା ବାଜି 5 ମିନିଟରୁ 5ଟା ବାଜି 11-12 ମିନିଟ ପର୍ଯ୍ୟନ୍ତ ଆମେ ଦେଖିପାରିବା, 5-6 ମିନିଟ ଧରି ଦେଖିପାରିବା। 5ଟା 11 ମିନିଟ ପରେ ସେଟା ଆଂଶିକ ଚନ୍ଦ୍ରଗ୍ରହଣ ଭାବରେ 6ଟା 19 ପର୍ଯ୍ୟନ୍ତ ଦେଖାଯିବ। ତେଣୁ ଏଇଟା ଗୋଟିଏ ସୁନ୍ଦର ଦୃଶ୍ୟ, ଆଉ ଯାହାକୁ ଆମେ ଖାଲି ଆଖିରେ ଦେଖିବା ଉଚିତ, ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏବଂ ପୁଣି ଗୋଟେ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣକୁ ଦେଖିବା ପାଇଁକା ଆମକୁ ଆହୁରି 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, 2025 ପର୍ଯ୍ୟନ୍ତ। ତେଣୁ ଏଇସବୁ ଗ୍ରହଣକୁ ଲୋକମାନେ ଖାଲି ଆଖିରେ ଦେଖିବା ପାଇଁକା ଆମେ ଅନୁରୋଧ କରୁଛୁ। ଆଉ ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ପରାଗ ଆଉ ଗ୍ରହଣ ହେଉଛି ଗୋଟେ ମହାଜାଗତିକ ବସ୍ତୁ, ମହାଜାଗତିକ ଘଟଣା। ଯେତେବେଳେ କି ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଗୋଟିଏ ସରଳ ରେଖା ରୁହନ୍ତି, ସେତେବେଳେ ପରାଗ ବା ଗ୍ରହଣ ଘଟିଥାଏ। ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ଥାଏ ଏବଂ ପୃଥିବୀର ଛାଇଟି ଯାଇ ଚନ୍ଦ୍ର ଉପରେ ପଡ଼ିବାରୁ ଚନ୍ଦ୍ରଗ୍ରହଣ ହୋଇଥାଏ। ଆଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରର ରଙ୍ଗ ଲାଲ ବର୍ଣ୍ଣର ଘଟିଥାଏ। ତ ଏଇସବୁ ଦୃଶ୍ୟ ଗୁଡ଼ିକ ସମସ୍ତେ ଖାଲି ଆଖିରେ ଦେଖିପାରିବେ, ତା ପାଇଁ କୌଣସି ଅସୁବିଧା ନାହିଁ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁ, ପୂର୍ବ ଦିଗ୍ବଳୟରେ ସନ୍ଧ୍ୟା ଠିକ୍ ସୂର୍ଯ୍ୟାସ୍ତ ପରେ ପରେ ଲକ୍ଷ୍ୟ କଲେ ଆପଣମାନେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିପାରିବେ। ପ୍ରକୃତରେ ଆରମ୍ଭ ହେଉଛି 2ଟା 39 ମିନିଟ, ସେଟା ଭାରତୀୟ ସମୟ ଅନୁସାରେ, ଯେଉଁଟାକି ଅନ୍ୟ ମାନେ ଜାପାନ, ପୂର୍ବ ଏସିଆ ଆଦି ଅଞ୍ଚଳରେ ଦେଖାଯିବ। କିନ୍ତୁ ଆମ ଭାରତରେ ଯେହେତୁ ଚନ୍ଦ୍ର ଉଦୟ 5ଟା 5 ପରେ ହେଉଛି, ଆସାମ ଅଞ୍ଚଳରେ ଟିକେ ଚଞ୍ଚଳ ଦେଖାଯିବ। କିନ୍ତୁ ଓଡ଼ିଶା ପାଇଁକା ବା ଭୁବନେଶ୍ୱର ପାଇଁ ଯଦି ଆମେ ଦେଖିବା, ସେଟା 5ଟା ବାଜି 5 ମିନିଟରୁ 5ଟା ବାଜି 11 ମିନିଟ ପର୍ଯ୍ୟନ୍ତ ଆମେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବା। ଏବଂ ତାପରେ 5ଟା 11
କିଛି ଦେଖାଯାଉନଥିବ।
ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ପୁରା ମଳିନ ପଡ଼ିଥିବ ଏବଂ ଲାଲ ବର୍ଣ୍ଣ ବା ରକ୍ତ ବର୍ଣ୍ଣର ଦେଖାଯାଉଥିବ। ତାପରେ ଧୀରେ ଧୀରେ ଆମେ ଦେଖିବା 5ଟା ବାଜି 11 ମିନିଟ ପରେ ଗୋଟେ ଛାଇଟେ ଧୀରେ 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 ଚନ୍ଦ୍ର ଉପରୁ ଅପସରି ଯିବ ଏବଂ ସେଇ ଛାଇଟି ଧୀରେ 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 ଯାଇକରି 6ଟା ବାଜି 19 ମିନିଟ ବେଳକୁ ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରକୁ ଛାଡ଼ିଦେବ। ତେଣୁ ଚନ୍ଦ୍ରଟି ଛାଇରୁ ବାହାରିଯିବ 6ଟା ବାଜି 19 ମିନିଟ।
ଯେମିତି ନର୍ମାଲ ଦେଖାଯିବା କଥା ସେମିତି।
ତାପରେ ଯେତେବେଳେ ନର୍ମାଲ ଦେଖାଯିବ ସେଇଭଳିଆ ଦେଖାଯିବ, କିନ୍ତୁ ସେଇ ସମୟରେ ଉପଛାୟା ଭିତରେ ଚନ୍ଦ୍ର ଥିବ, କିନ୍ତୁ ସେଇଟା ଉପଛାୟାଟା ଗୋଟେ ଫିକା ରଙ୍ଗର ଛାଇଟେ ଆମର ପୃଥିବୀର। ସେତେବେଳେ ସେଇଟାକୁ ଆମେ ଖାଲି ଆଖିରେ କିଛି ଫରକ ଆମେ ଜାଣିପାରିବା ନାହିଁ। ଦେଖନ୍ତୁ, ଏ ବିଷୟରେ ତ ଆମେ ବାରମ୍ବାର ଆଲୋଚନା କରି ଆସିଛେ। ପରାଗ ଆଉ ଗ୍ରହଣ ହେଉଛି ଗୋଟିଏ ଗୋଟିଏ ମହାଜାଗତିକ ଘଟଣା, ଯେଉଁଟାକି ତିନୋଟି ନିର୍ଜୀବ ପିଣ୍ଡ ଦ୍ୱାରା ଘଟୁଛି, ଆଉ ଏଇଟା ଗୋଟେ ଛାଇ ଆଲୁଅର ଖେଳ। ତେଣୁ ପରାଗ ଆଉ ଗ୍ରହଣର ଖାଦ୍ୟ ଖାଇବା ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ତେଣୁ ଆମର ଯେଉଁ ପରମ୍ପରା ବହୁତ ବର୍ଷ ହେଲା ଚଳି ଆସିଛି, ସେଇଟା ଧୀରେ ଧୀରେ ଲୋକ ବୁଝିଲେଣି ଏବଂ ସେଇଟା ଧୀରେ ଧୀରେ ଆମ ସମାଜରୁ ମଧ୍ୟ ଦୂରେଇ ଯିବ ବୋଲି ଆଶା କରାଯାଏ।